ପୁଣି ସଡ଼କ ଦୁର୍ଘଟଣା। ଫୁଲବାଣୀ ଓ ଚାରିଛକ ମଧ୍ୟରେ ଘଟିଛି ଏହି ଦୁର୍ଘଟଣା। ଆଜି ବୁଧବାର ଭୋରରୁ ଫୁଲବାଣୀ ଅନୁଗୁଳ ବସ୍ ଫୁଲବାଣୀରୁ ବାହାରି ଅନୁଗୁଳ ଅଭିମୁଖେ ଯାତ୍ରା କରୁଥିବା ବେଳେ ଫୁଲବାଣୀ ଓ ବୌଦ୍ଧ ଜିଲ୍ଲାର ଚାରିଛକ ମଧ୍ୟରେ ପଡୁଥିବା ଅଙ୍କାବଙ୍କା ତଥା ଅତ୍ୟନ୍ତ ବିପଦପୂର୍ଣ୍ଣ ରାଣୀପଥର ଘାଟିରେ ଭାରସାମ୍ୟ ହରାଇ ଘାଟି ତଳକୁ ଖସି ପଡୁଥିବା ବେଳେ ସୌଭାଗ୍ୟବଶତଃ ଏକ ଗଛରେ ଅଟକି ଯାଇ ଓଲଟି ପଡ଼ିଥିଲା।
ଗାଡ଼ି ବହୁତ ସ୍ପିଡ ନେଇକି ଆସିଛି ମ। ଆସ୍ତା, ଏପଟେ ଆସ, ଏପଟେ ଆସ, ଏପଟେ ଆସ, ଆସ୍ତା ଏପଟେ। ଚେନିଂ କର, ଚେନିଂ କର, ହାତ ଦେଖ, ପିଲା ଛୋଟ ଛୋଟ ନେଇକି ଆସ। ନା ରୁହ ରୁହ, କାଲୁ ଆଲୁନି, କାଲୁ ଆଲୁନି, କାଲୁ ଆଲୁନି। ତାକୁ ଏଇପଟେ, ଏଇପଟେ, ଏଇଠି ଆଣ, ଏଇଠି ଆଣ, ଏଇଠି ଆସିବ। କାଲୁ ଆଲୁନି। ଆଣ, ଆଣ, ଦେ ଦେ, ଏପଟେ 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 ଏପଟେ, ପାଖ ଅଛି, ଏପଟେ କଣ, ଏପଟେ ଆଣ। କଣ ଯାହା ହେଇଛି, କାହାର ମୁଣ୍ଡ ଫୁଣ୍ଡ ମାଡ଼ ହେଇତ କଣ ଦେଖିବା ତାକୁ। ରୁହ, ଆଣ ଆଣ, ବଡ଼ା ଏପଟେ, ବଡ଼ା ଏପଟେ, ଏପଟେ ଏପଟେ ବଡ଼ା, ଏପଟେ ବଡ଼ା, ଏପଟେ ପାଖ ହଉଛି, ଏପଟେ ବଡ଼ା, ଏପଟେ ପାଖ ହଉଛି, ଏପଟେ ବଢ଼େଇ ଦେଖୁଛି। ଆସ୍ତେ। ହଁ, ସେପଟେ ରହିଯାଇଛି, ସେପଟେ ସେ ସେପଟେ ଯାଇ ପଡ଼ିଥିଲେ। ଗାଡ଼ି ପୁରା ଫୁଲ ଥିଲା ନା, ଡ୍ରାଇଭର ବହୁତ ସ୍ପିଡ ଆଣିଛି ଗାଡ଼ି, ତ ମନା କରାଇ ସେଠି। ଏପଟେ ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ଆସ। ଆସ, ଆସ। ଏଇଟା ବ୍ୟାଗ ନେ, ବ୍ୟାଗ ନେ, ଆସ୍ତେ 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 ଆସ୍ତେ।
ଥିବା ସୂଚନା ଅନୁଯାୟୀ, ଫୁଲବାଣୀରୁ ବାହାରି ଅନୁଗୁଳ ଅଭିମୁଖେ ଆସୁଥିବା ଓଡ଼ିଶା ରାଜ୍ୟ ପରିବହନ ନିଗମ ଓଏସ୍ଆରଟିସି ବସ୍ରେ ପ୍ରାୟ 50 ଜଣଙ୍କ ଯାତ୍ରୀଙ୍କୁ ନେଇ ଫୁଲବାଣୀରୁ ବୌଦ୍ଧ ଦେଇ ଅନୁଗୁଳ ଅଭିମୁଖେ ବାହାରିଥିଲା।
ବର୍ତ୍ତମାନ ଦେଖୁନ।
ବସ୍ରେ ଯାତ୍ରା କରୁଥିବା ପାସେଞ୍ଜରଙ୍କ କହିବାନୁଯାୟୀ, ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏହି ଦୁର୍ଘଟଣା ଘଟିଥିଲା। ଫଳରେ 15ରୁ 20 ଜଣ ଯାତ୍ରୀ ଆହତ ହୋଇଥିଲେ। ଦୁର୍ଘଟଣା ଖବର ପାଇ ଚାରିଛକ ଅଗ୍ନିଶମ ବାହିନୀ ଓ କିଛି ବସ୍ ଯାତ୍ରୀ ଆହତଙ୍କୁ ବସ୍ ଭିତରୁ ବାହାର କରିଥିଲେ। ଆହତମାନଙ୍କୁ ପ୍ରଥମେ ପୁରୁଣା କଟକ ଡାକ୍ତରଖାନା ଓ ପରେ ଫୁଲବାଣୀ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଦୁର୍ଘଟଣା ଘଟିବା ପରେ ବସ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଆମ ଦେଶ ଭାରତରେ ପ୍ରତିବର୍ଷ ପ୍ରାୟ 1.5 ଲକ୍ଷ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଉଥିବା ବେଳେ ଏଥିପାଇଁ ସମ୍ପୃକ୍ତ ବିଭାଗ, ପୋଲିସ ତଥା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ସର୍ବସାଧାରଣରେ ଦାବି ହେଉଛି।
କାନ୍ଦ କାନ୍ଦ କାନ୍ଦ, କିଛି କାନ୍ଦ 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 କାନ୍ଦ, କିଛି କିଛି କିଛି, କାନ୍ଦ କାନ୍ଦ।